ପେଣ୍ଟିଂର ଗୋଟେ ଆର୍ଟ ମାନେ ଲାଗିଛି, ଏଇଟା ଆଗକେ କାଣା ହେବା ଆଉ କାଣା ସେ ବାବଦରେ ଟିକେ କହିବେ।
ଦେଖୁନ୍, ଏଇଟା ମୁରଲୀଧର ସ୍ୱାଇଁ ଚାରୁ କାରୁକଳା ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା ଆଉ ଯେନ୍ ଆମର ବିଦ୍ୟାପୀଠ କୋଚିଂ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଯେନ୍ ଆମେ ଆର୍ଟ ଆଶା କରିବା କଥା ଯେ ପିଲା ଯେମିତି ଭଲ୍ ବାହାରିବେ, ଆର୍ଟରେ ନାଁ କରିବେ, ଏଇଟା ହେଲା ଆମର ପ୍ରୟାସ। ଆଉ ମିଳିତ ଭାବରେ ଯେନ୍ ଆମର କାର୍ଯ୍ୟକ୍ରମ ଚାଲିଛି, ଆଗକୁ ବଢ଼ିବ।
ସାର୍, ଆଜି ବିଦ୍ୟାପୀଠ କୋଚିଂ ସେଣ୍ଟରରେ ଯେନ୍ ଆର୍ଟ ଲାଗି ଗୋଟେ କ୍ଲାସ୍ ଆରମ୍ଭ କରାଯିବା ଆଉ ଆପଣ ସେଥିର ଶିକ୍ଷକ ଅଛନ୍ ଯେ ଆଜି କାଣା କାଣା କରାଗଲା ଆଉ କିଏ କିଏ ଅତିଥି ଥିଲେ କହିବେ ଟିକେ।
ଆଜ୍ଞା, ଆକ୍ଚୁଆଲି ମୁଇଁ ବହୁତ ଦିନ ଏଇଟା ମୋର ସ୍ୱପ୍ନ ଥିଲା କି ଡୁଙ୍ଗୁରିପାଲିରେ ଛୁଆମାନେ କେନ୍ତିକିରି ଡ୍ରଇଂ ଉପରେ, ସ୍କେଚିଂ ଉପରେ, କଲରିଂ ଉପରେ, କାଲିଗ୍ରାଫି ଉପରେ, ଲେଟର୍ସ ରାଇଟିଂ ଉପରେ ଧ୍ୟାନ ଦେବେ। ସେଟା ମୋର ବହୁତ ଦିନର ଗୋଟେ ଆଶାଟେ ଥିଲା ଆଉ ଆଜ ମୁଇଁ ସେ ଆଶାକେ ସାକାର କରିଛେଁ। ଆଉ ମୁଇଁ ଯେନ୍ କଲେଜରେ ତାଲିମ ନେଇଥିଲି BBA କୋର୍ସଟା, ସେଟା ହଉଛେ MDS art college, Kendrapara. ଆଉ ମୁଇଁ ସେ କଲେଜର ଭାଇସ୍ ପ୍ରିନ୍ସିପାଲ୍ ଆଉ ଭାଇସ୍ ଚେୟାରମ୍ୟାନ୍କେ ପାଇକରି ମୁଇଁ ନିଜକେ ନିଜ ଗର୍ବିତ ମନେ କରୁଛେଁ। ଆଉ ଏଇ ଜାଗାରେ ବେଶୀ କରି ସୁଯୋଗ ମୋତେ ଦେଇଛନ୍ ବିଦ୍ୟାପୀଠ ଲର୍ଣ୍ଣିଂ ସେଣ୍ଟର, ଯେନ୍ମାନେ ତାକର ସହଯୋଗ ଆଉ ତାକର ହେଲ୍ପ ମାଧ୍ୟମରେ ଏଇଟା ମୁଇଁ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରିଛେଁ। ଆଉ ମୋର୍ ସାଙ୍ଗେ ଆଉ ବି ମୋର୍ ଟିମ୍ ଅଛନ୍, ଯେନ୍ଟାକି ଆମର କମଲ ମହାରଣା ଭାଇ, ତାପରେ ତ୍ରିଲୋଚନ ଭାଇ, ତାପରେ ଆମର ଧର୍ମେନ୍ଦ୍ର ଭାଇ, ଏମିତିକି ଆମର ସବ୍ ଭଲ୍ ଭଲ୍ ମାନେ ସାର୍ ମାନେ ଅଛନ୍, ଯେନ୍ ମାନେ କି ଛୁଆମାନଙ୍କୁ ଆଗକେ ଆଗକେ ଗାଇଡ଼ କରିବେ। ଆଉ ଯେତେଟା ଡିପାର୍ଟମେଣ୍ଟ ଆର୍ଟର ଅଛେ, ସେମାନେ ମାନେ ଗୋଟେ ଗୋଟେ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ହନ୍ ଆଉ ସେମାନେ ମାନେ ଛୁଆମାନଙ୍କୁ ନିଜର ହାତୁ ଶିଖେଇକିରି ଆଗକେ ବଢ଼ାବେ, ମୋର ଏଇଟା ଆଶା ଅଛି। ଆଉ ମୁଇଁ ନିଜେ ଆଗକେ ଛୁଆମାନଙ୍କୁ ନିଜର ଭଉଣୀ ଭାଇ ହିସାବରେ, ମାନେ ମୁଇଁ ଯାହା ଶିଖିକିରି ଆସିଛେ, ମୁଇଁ ତାହା ଛୁଆମାନଙ୍କୁ ପ୍ରଦାନ କରିବି।